ଦେଖନ୍ତୁ, ଏଥର ଗୋଟେ ବହୁତ ଅଲଗା ପ୍ରକାର ନିର୍ବାଚନ ହେଉଛି। ମୁଁ ଆସିଛି ରାଇରଙ୍ଗପୁରରୁ, ଆଜି 10 ଦିନ ହେଲା ବୁଲୁଛି, 6ଟା ଜିପି ମୁଁ ବୁଲି ସାରିଲିଣି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଆଉ ଗୋଟେ ଜିନିଷ, ଆମକୁ ସୁଯୋଗ ଏଥର ବିଜେପିକୁ ମିଳିଛି। ବିଜେପୁର, ପାଟକୁରା, ବ୍ରଜରାଜନଗର, ଆମର ପିପିଲି, ବାଲେଶ୍ୱର ସିଙ୍ଗଲ କ୍ୟାଣ୍ଡିଡେଟ୍ ଥିଲେ, ଆପଣମାନେ ଜାଣିଛନ୍ତି। ଏଥର ଡବଲ କ୍ୟାଣ୍ଡିଡେଟ୍ ବିଜେପିରୁ, ବିଜେଡ଼ିର ଡବଲ କ୍ୟାଣ୍ଡିଡେଟ୍। ତେଣୁ ନିଶ୍ଚିତ ରୂପରେ ଏଇଟା ବିଜେପି ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ।
ଯଦି ବିଜେଡିରୁ ଦୁଇଟା କ୍ୟାଣ୍ଡିଡେଟ୍ ନ ହେଇଥାନ୍ତେ, ତାହେଲେ ଆପଣ ପରାସ୍ତ ହେଇଥାନ୍ତେ, ଆପଣ ମାନୁଛନ୍ତି?
ନା, ଏମିତି ଦୁଇଟା କୌଣସି ଜାଗା ଶୃଙ୍ଖଳା ନାହିଁ। ଏବେ ଧୀରେ ଧୀରେ ବିଶୃଙ୍ଖଳା ହେଇଗଲାଣି ପାର୍ଟି ତାଙ୍କର, ସେଇଟା ମୁଁ କହୁଛି। କାହିଁକି ଶୃଙ୍ଖଳା ସେତେବେଳେ ମାଳୁଥିଲେ ସିଙ୍ଗଲ, ଏଥର ଡବଲ, ତାପରେ ଶୃଙ୍ଖଳା ନାହିଁ।
ବିଜେଡି 2019 କୌଣସି ଉପନିର୍ବାଚନ ହାରି ନାହିଁ, ଆଉ ସେ ବି ଦୃଢ଼ତା ସହ କହୁଛି ସେ
ଏଥର ହାରିବ, ନିଶ୍ଚିତ ରୂପରେ ହାରିବ। ଯେଉଁ ପ୍ରକାର ଯେଉଁ
ବିଜେପିର କ'ଣ ରଣନୀତି ରହିଛି ଯେ କି ଆପଣ ଜିତିବ ବୋଲି ଭାବୁଛନ୍ତି?
ବିଜେପି ରଣନୀତି କ'ଣ ରଖିବ?
ବିଜେପିର ଜନସମର୍ଥନ, ବିଷ୍ଣୁ ଭାଇଙ୍କର ଯେଉଁ ପ୍ରକାର ଏଠି ଥିଲା, ମନମୋହନ ସାମଲ ଯେମିତି ଦବଦବା ଥିଲା, ସୁରଜ ସେମିତି କୌଣସି ଗୁଣରେ କମ୍ ନୁହେଁ। ସେ ଯେଉଁ ଇଞ୍ଜିନିୟର ପିଲା ଲୋକ କମ୍ପେୟାର କରୁଛନ୍ତି। ଏବେ 5 ଜଣ ଯେଉଁ ବିଧାୟକ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ କମ୍ପେୟାର କରୁଛନ୍ତି।
ପ୍ରମିଳା ବିଷୋୟୀ ଭଳି ଯୋଉ ମାଉସୀ ସେ ଜିତି ପାରିଲେ ତ ଏଠି ଆଉ ଅବନ୍ତୀ ଦାସ କାହିଁ ଜିତି ପାରିଲେ?
ନାଇଁ, ଏଥର ପରିବର୍ତ୍ତନ ସୁନିଶ୍ଚିତ ପରିବର୍ତ୍ତନ ହେବ। ଏ ଲୋକଙ୍କର ଯେଉଁ ଉତ୍ସାହ ଏବଂ ଉର୍ଜା ମୁଁ ଦେଖିଲି, ଏଥର ପରିବର୍ତ୍ତନ ହେବ। 22 ବର୍ଷ ଦେଖିଲି ଆଜ୍ଞା, ଇଏ ଅଞ୍ଚଳ କ'ଣ ହେଇଛି ନ ହେଇଛି ସେମାନେ ଜାଣୁଛନ୍ତି। ତେଣୁ ଏଥର ପରିବର୍ତ୍ତନ।
ଆପଣ ବି 3 ବର୍ଷ ଏଠି ଥିଲେ, 3 ବର୍ଷ ଥିଲେ, ଯେହେତୁ ବିଷ୍ଣୁ ସେଠୀ 3 ବର୍ଷ ବିଧାୟକ ଥିଲେ, ସେ କିଛି ବି କରିନାହାନ୍ତି।
ଦେଖନ୍ତୁ, ମୁଁ ସେଟା ବି କହୁଛି, କରିନାହାନ୍ତି ଆପଣମାନେ। ଯେ କରୋନା 2 ବର୍ଷ ଗଲା, କରୋନାରେ ଆମର ପଇସା କେଉଁଠି ଲାଗିଲା? କରୋନା ଟୀକାରେ ଲାଗିଲା, ସବୁ ଲେଟ୍ ଆମେ ଟୀକାକୁ ଦେଲୁ, କ'ଣ ବିକାଶ ହେବ ସେଥିରେ ଆପଣ ଜାଣନ୍ତୁ। ସେଇଥିପାଇଁ ଆଜି ସବୁ ଅଞ୍ଚଳ, କେବଳ ଧାମନଗର ନୁହେଁ ଆଜ୍ଞା, ରାଇରଙ୍ଗପୁର ବି ସେମିତି ହେଇଛି।
ସାଧାରଣ ଲୋକ ସାଧାରଣ ଲୋକ ମୁଢ଼ି ପାଇଁ ବି ଜିଏସଟି ଦଉଛି, କାରଣ ସାଧାରଣ ଲୋକଙ୍କ ପଇସା ବି ଲାଗୁଛି।
ଏଇଟା ଭୁଲ ଧାରଣା, ଭୁଲ ଧାରଣା। ଏଇଟା ବଡ଼ ବଡ଼ ଯେଉଁ ଫ୍ୟାକ୍ଟ୍ରି ଅଛି ସେଇଠି ଜିଏସଟି ଲାଗୁଛି, କିଏ ବେପାର କରି ବରାରେ ନେଉଛି ସେଠି ଲାଗୁନାହିଁ। ଏଇଟା ଆପଣ ଜାଣି ରଖନ୍ତୁ।
ମହିଳା ହିସାବରେ ମୁଁ ଏତିକି ଧାମନଗରବାସୀ ମୋ ମା ଭଉଣୀମାନେ ଯେତିକି ସଚେତନ ଅଛି, ସୁନିଶ୍ଚିତ ଆମର ସୁରଜର ବିଜାପଟ ଜିତାପଟ ହେବ। କୌଣସି ମ୍ୟାଜିକ୍, କୌଣସି କାର୍ଡ଼ ଶାସକ ଦଳର କିଛି କାମ କରିବନି। କେଉଁଠି ଗଲା ସେ ପିଠା ଯୋଜନା, କାଳିଆ ଯୋଜନା କାର୍ଡ଼ ଗଲା? ଏବେ କ'ଣ ସରକାର କିଛି ଯୋଜନା ଦେଉଛି କି? ଯୋଜନା କିଛି ଦେଉନି। କାଳିଆ ଯୋଜନା କେତେ ଦିନ ପଇସା ଦେଇଥିଲା? କିଛି ଦିନ ନାହିଁ। କରୋନା ଟାଇମ୍ରେ ମହାମାରୀ ଇଏରେ କେଉଁଠି ଥିଲା ରାଜ୍ୟ ସରକାର? କେଉଁଠି ଥିଲା? ସବୁ ଯେତିକି ଦେଇଛି କେନ୍ଦ୍ର ସରକାର। ଧାମନଗରବାସୀ ଏତିକି ଇଏ କରିଛନ୍ତି, ବିଜୟ ସୁରଜ ପାଇଁ ନିହାତି ବିଜୟର ପତାକା ଉଡ଼େଇବେ ଧାମନଗରବାସୀ। ଏର ମତଦାନ ଭୋଟ ବାକ୍ସ ଭିତରେ ନିହାତି ଦେଖିବେ।
ସୂର୍ଯ୍ୟବଂଶୀ ସ୍ୱରାଜଙ୍କର ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ଜିତୁଛନ୍ତି। ଏଇଥିପାଇଁ ଜିତୁଛନ୍ତି, ତାଙ୍କର ଗୋଟେ ସିମ୍ପାଥି ଭୋଟ ଅଛି, ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଆଗ୍ରହ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଏବଂ ବିଭିନ୍ନ କାରଣରୁ ଇଏ ନିଶ୍ଚିତ ଭାବରେ ଜିତିବେ, ଏଥିରେ ସନ୍ଦେହ ନାହିଁ। ବିଜୁ ଜନତା ଦଳ ଏଇଥିପାଇଁ ସେ ଏଥର ହାରିବ, ତାଙ୍କର ଯେଉଁ ପ୍ରକାର ଦୁଇଟା ଗ୍ରୁପ୍, ଜଣେ ସ୍ୱାଧୀନ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ, ତେଣୁ ଡିଭାଇଡ଼ କାରଣରୁ ଆମେ ଜିତିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପୂର୍ବଥର ମଧ୍ୟ।